ଢେଙ୍କାନାଳରେ ନାରୀଶକ୍ତି ବନ୍ଦନ ଅଧିନିୟମ ସମର୍ଥନରେ ବିଶାଳ ମହିଳା ଶୋଭାଯାତ୍ରା। ଢେଙ୍କାନାଳ ସହରରେ ନାରୀଶକ୍ତି ବନ୍ଦନ ଅଧିନିୟମ ସମର୍ଥନରେ ଏକ ବିରାଟ ମହିଳା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ପ୍ରାୟ 5000ରୁ ଅଧିକ ମହିଳା ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ସହରର ବାଜିଚୌକ ଛକଠାରୁ ଆରମ୍ଭ ହୋଇ ଏହି ଶୋଭାଯାତ୍ରା ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। 33% ସଂରକ୍ଷଣ ନାରୀଙ୍କ ଅଧିକାର ଭଳି ସ୍ଲୋଗାନ ଦେଇ ସେମାନେ ନାରୀଙ୍କ ଅଧିକାର ଓ ସମ୍ମାନ ପାଇଁ ନିଜ ସ୍ୱର ଉଚ୍ଚାରିତ କରିଥିଲେ। ଏହି ଶୋଭାଯାତ୍ରାରେ ଖାଦ୍ୟ ଓ ଖାଉଟି ଏବଂ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ କାମାକ୍ଷାନଗର, ହିନ୍ଦୋଳ, ପରଜଙ୍ଗ ବିଧାୟକମାନେ ଓ ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମର୍ଥ ସମାଚାର।